ଉପରେ ଚିଲ ବୁଲୁଛି, ଜଲ୍ଦି ଲୁଚି ପଡିବା, ନହେଲେ ସେ ଆମକୁ ଶିକାର କରିନବ।
ବଡ଼ ଚିଲ ସେ ବାଟେ ଉଡ଼ି ଉଡ଼ି ଯାଏ। ଟିକି ଚଢ଼େଇ ତା ଦୁଇ ଛୁଆ ସହ ସେ ଘଞ୍ଚ ଜଙ୍ଗଲରେ ବସିଥାଏ।
ମାମା, ମାମା, ଦେଖ, ପିଙ୍କୁ ଭାଇ ମୋର ଦାନା ଖାଇନେଲା। ପିଙ୍କୁ, ମୁଁ କେତେ ଥର ତତେ କହିଛି ତୋ ନିଜ ଦାନା ନିଜେ ଖାଇବୁ। ତୁ କଣ ପାଇଁ ବାର ବାର ଗୁଡ଼ିଆର ଦାନା ଛଡଉଛୁ?
ଅଚାନକ ବଡ଼ ଚିଲ ମା ଚଢ଼େଇ ସାମ୍ନାକୁ ଆସିଯାଏ। ମା ଚଢ଼େଇ ତା ପିଲାମାନଙ୍କୁ ପଛରେ ଲୁଚେଇ ଦିଏ।
ଦୁଷ୍ଟ ଚିଲ, ତୁ ଏଠକୁ କଣ ପାଇଁ ଆସିଛୁ? ତୁ ଜଲ୍ଦି ଯା କହୁଛି।
ମତେ ଭୋକ ଲାଗୁଛି, ସେଥିପାଇଁ ଆସିଛି। ଦେ, ତୋର ସେ ଛୋଟ ଛୋଟ ପିଲା ଦି ଜଣଙ୍କୁ ମତେ ଦେଇଦେ। ଦେଖେ, ମୁଁ କେତେ ବୁଢ଼ୀ ଆଉ କମଜୋର ହେଇଯାଇଛି। ଟିକେ ମାଂସ ଖାଇଲେ ମୋ ଶରୀରକୁ ତାକତ ଆସିଯିବ।
ହେଲେ ଚିଲ, ମୋ ପିଲାମାନଙ୍କ ଉପରେ ନଜର ପକାଅନି। ମୁଁ ତମକୁ ଯାଦୁଇ ଆମ୍ବ ଆଣିଦେବି, ତାକୁ ଖାଇଲେ ତମ ଶରୀର ସୁସ୍ଥ ଆଉ ତାକତବର ହେଇଯିବ।
ଆଚ୍ଛା, ତୁ ସତ କହୁଛୁ ତ? ଜଙ୍ଗଲରେ ଏମିତି କିଛି ଯାଦୁଇ ଗଛ ଅଛି?
ହଁ ଚିଲଦି, ମୁଁ ଜାଣିଛି ସେ ଗଛ କୋଉଠି ଅଛି। ମୋ ପିଲାମାନଙ୍କୁ ତମେ କିଛି କହନି। ମୁଁ ଏବେ ଯାଦୁଇ ଗଛରୁ ଆମ୍ବ ଆଣି ତମକୁ ଦଉଛି।
ଠିକ ଅଛି, ମୁଁ କଥା ଦଉଛି, ତୋ ପିଲାମାନଙ୍କର କିଛି କ୍ଷତି କରିବିନି। ତାପରେ ଚିଲ ପାଖରେ ତା ଦୁଇଟି ଛୁଆଙ୍କୁ ଛାଡ଼ି ଟିକି ଚଢ଼େଇ ଯାଦୁଇ ଆମ୍ବ ଆଣିବାକୁ ଯାଏ ଭାରି। ସେପଟରେ ଚିଲକୁ ଭାରି ଜୋରେ ଭୋକ ଲାଗୁଥାଏ। ଭୋକରେ ମୋ ମୁଣ୍ଡ ଆଉ କାମ କରୁନି। କେଜାଣି ଚଢ଼େଇ କେତେବେଳେ ଆସିବ। ତାପରେ ଚିଲ ତା ଦୁଇଟି ଛୁଆଙ୍କୁ ମାରି ଖାଇଦିଏ ଆଉ ହାଡ଼ଗୁଡ଼ାକୁ ମାଟି ତଳେ ଲୁଚେଇ ଦିଏ। ସେପଟରେ ଟିକେ ଚଢ଼େଇ ଯାଦୁଇ ଆମ୍ବ ଗଛ ପାଖରେ ପହଞ୍ଚି ସାରିଥାଏ।
ଯାଦୁଇ ଆମ୍ବ ଗଛ, ମତେ ଗୋଟେ ଯାଦୁଇ ଆମ୍ବ ଦିଅ, ମୋ ପିଲାମାନଙ୍କର ଜୀବନ ବଞ୍ଚି ଯାଉ।
ଭୁଲି ଚଢ଼େଇ, ତୁ ସେ ଦୁଷ୍ଟ ଚିଲକୁ ବିଶ୍ୱାସ କଲୁ। କିଛି ପକ୍ଷୀ ବିଶ୍ୱାସ ଲାୟକ ହେଇନଥାନ୍ତି।
ସେ ଚିଲ ମତେ ପ୍ରମିସ କରିଥିଲା ସେ ମୋ ପିଲାମାନଙ୍କର କିଛି କ୍ଷତି କରିବନି। ତମର ଗୋଟେ ଯାଦୁଇ ଆମ୍ବ ମୁଁ ଛିଡେଇ ପାରେ କି?
ହଁ, ତୁ ନେଇଯା। ମୁଁ ସବୁବେଳେ ଗରିବ ପକ୍ଷୀମାନଙ୍କର ସାହାଯ୍ୟ କରିବାକୁ ଭଲ ପାଏ। ତାପରେ ଟିକି ଚଢ଼େଇ ଗୋଟେ ଯାଦୁଇ ଆମ୍ବ ତୋଳେ ଆଉ ୱାପିସ ଚିଲ ପାଖକୁ ଯାଏ।
ନିଅ ଚିଲଦି, ତମ ପାଇଁ ଏ ଆମ୍ବ ନେଇ ଆସିଛି। ମୋ ପିଲେ କୁଆଡେ ଗଲେ?
ମୁଁ କେମିତି ଜାଣିଲି ତୋ ଛୁଆ କୋଉଠି ଥିବେ? ତୁ ତୋର ଖୋଜେ। ଟିକି ଚଢ଼େଇ ତାର ପାଗିଳି ଭଳି ତା ଛୁଆଙ୍କୁ ଖୋଜିବାକୁ ଲାଗେ। ଚିଲ ଯାଦୁଇ ଆମ୍ବ ଖାଇନିଏ, ତା ଦେହକୁ ଅଧିକ ଶକ୍ତି ଆସିଯାଏ। ତା ଛୁଆଙ୍କୁ ଖୋଜି ଖୋଜି ଟିକି ଚଢ଼େଇ ମିଠୁ ତୋତା ପାଖକୁ ଯାଏ।
ମିଠୁ ଭାଇ, ମିଠୁ ଭାଇ, ମୋ ପିଲାମାନଙ୍କୁ ତମେ କୋଉଠି ଦେଖିଛ?
ଟିକି ଭଉଣୀ, ସେ ଚିଲ ତୋ ପିଲାମାନଙ୍କୁ ଖାଇଗଲା। ମୁଁ ଡରିକି ଲୁଚିକି ଦେଖୁଥିଲି। ମୁଁ ତ କମଜୋର, ମୁଁ ଚିଲର କ'ଣ କରିପାରିଥାନ୍ତି?
ନାଇଁ, ଏମିତି କେବେ ହେଇନପାରେ। ସେ ଚିଲ ମତେ ଦୁଃଖ ଦେଇଛି, ମତେ ଧୋକା ଦେଇଛି। ତାକୁ ମୁଁ କେବେ ବି ଛାଡ଼ିବିନି।
ସେପଟରେ ଯାଦୁଇ ଆମ୍ବ ଖାଇକି ବୁଢ଼ୀ ଚିଲର ଶକ୍ତି ଦ୍ୱିଗୁଣା ହେଇଯାଇଥାଏ। କାଳି ବିଲେଇ, ଏଠୁ ନ ଯା ଯେମିତି, ତତେ ମୁଁ ଏବେ ଶିକାର କରିବି। ମୁଁ କ'ଣ ଛୋଟ ଚଢ଼େଇ ହେଇଛି ନା ବୁଲବୁଲ ହେଇଛି, ତୁ ମତେ ଶିକାର କରିବୁ? ମୋ ପାଖକୁ ଆସିଲେ ମୋ ନଖରେ ତୋ ତଣ୍ଟି ଦବେଇ ଦେବି। ମୁଁ ଯାଦୁଇ ଆମ୍ବ ଖାଇଛି, ପୂର୍ବ ଅପେକ୍ଷା ଏବେ ମୋ ଠାଏ ଦୁଇଗୁଣା ଶକ୍ତି। ତୁ ମତେ ଜମାରୁ ପାରିବୁନି। ସେଇଠୁ ଚିଲ କାଳି ବିଲେଇ ଉପରେ ହମଲା କରେ ଆଉ ତାକୁ ମାରିକି ଖାଇଦିଏ। ଜଙ୍ଗଲର ସବୁ ଚଢ଼େଇମାନେ ଡରି ରହନ୍ତି। ତୁ ଏମିତିକା ଭୁଲ କ'ଣ ପାଇଁ କଲୁ? ସେ ଦୁଷ୍ଟ ଚିଲକୁ ଯାଦୁଇ ଆମ୍ବର ଶକ୍ତି ଦେଇଦେଲୁ। ସେ ଗଛରେ ବି ଗୋଟେ ଯାଦୁଇ ଆମ୍ବ ଥିଲା। ଆଉ ଯଦି ଗୋଟେ ଥାନ୍ତା, ତାକୁ ଖାଇ ଆମେ ତାର ମୁକାବିଲା କରିପାରିଥାନ୍ତେ। ଯେମିତି ହେଲେ ବି ଆମକୁ ସେ ଦୁଷ୍ଟ ଚିଲର ମୁକାବିଲା କରିବାକୁ ପଡ଼ିବ। ତାପରେ ମିଠୁ ଆଉ ଟିକି ଚଢ଼େଇ ଲୁହାର ପକ୍ଷୀ ଚାଚା ଛମଛମ ପାଖକୁ ଯାଆନ୍ତି।
ଛମ୍ ଛମ୍ ଚାଚା, ଆମକୁ ଗୋଟେ ବଡ଼ କାଠର ପଞ୍ଜୁରୀ କରିକି ଦିଅ, ଯେମିତି ଆମେ ଚିଲକୁ ଧରି ପାରିବୁ।
ସେଇଭଳିଆ ମଜବୁତ ପଞ୍ଜୁରୀ କେବଳ ବାଉଁଶରେ ହେଇପାରିବ। ତମେମାନେ ଯାଅ, ବାଉଁଶ ଜଙ୍ଗଲରୁ ଢେର ସାରା ବାଉଁଶ କାଟିକି ଆଣିଦିଅ।
ତାପରେ ମିଠୁ ଆଉ ଟିକି ଜଙ୍ଗଲକୁ ଯାଆନ୍ତି। ବାଉଁଶ କାଟିକି ସେମାନେ ଚାଚା ଛମଛମ ପାଖକୁ ଆଣନ୍ତି। ସେ କମାର ପକ୍ଷୀ ବାଉଁଶରେ ଗୋଟେ ବଡ଼ ପଞ୍ଜୁରୀ ବନେଇ ଦିଏ। ମୁଁ ଏ ପଞ୍ଜୁରୀକୁ ଧରି ଗଛ ଉପରେ ବସି ପଡୁଛି, ହେଲେ ଚିଲକୁ ଗଛ ଆଡ଼କୁ କିଏ ଆଣିବ?
ମୁଁ ତ ଯାଇପାରିବିନି, ସେ ପୂର୍ବରୁ ମୋ ପୁଅ ବୁଲବୁଲାକୁ ଖାଇଛି, ମତେ ବି ଖାଇଦବ।
ମୁଁ କିଛି ଅଲଗା କାମ କରିପାରିବି, ହେଲେ ସେ ଚିଲ ପାଖକୁ ଗଲା ଭଳି ଶକ୍ତି ମୋର ନାହିଁ। ମୁଁ ତାକୁ ବହୁତ ଡରେ। ମଇନା ବି ଚିଲ ପାଖକୁ ଯିବାକୁ ମନା କରିଦିଏ। ତାପରେ ଟିକି ଚଢ଼େଇ ସମସ୍ତଙ୍କୁ କହେ,
ଚିଲ ମୋ ଛୁଆଙ୍କୁ ଖାଇଛି, ତାକୁ ମୁଁ ଜମା ଛାଡ଼ିବିନି। ମୁଁ ହିଁ ଯିବି, ଚିଲକୁ ଜାଲରେ ଫସେଇ ପଞ୍ଜୁରୀରେ ବନ୍ଦୀ କରିବି।
ଦେଖି ଚାହିଁକି ଯିବୁ ଟିକି, ଏ କାମ ବହୁତ ମୁସ୍କିଲ। ତାପରେ ବଡ଼ ଚିଲ ପାଖକୁ ଟିକି ଚଢ଼େଇ ଯାଏ। ତା ବସାରେ ବଡ଼ ଚିଲ ଶୋଇଥାଏ।
ବଡ଼ ଚିଲ, ଏବେ ତମେ ମତେ ଖାଇପାର, ମତେ ଖାଇଦିଅ।
ଚିଲ ଝଟକିନା ଉଠି ପଡ଼େ। ତା କାନ ଉପରେ ତାର ବିଶ୍ୱାସ ହଉନଥାଏ। କଣ ତୁ ଏ କଣ କହୁଛୁ ଛୋଟ ଚଢ଼େଇ?
ତୁ ତ ମୋ ଛୁଆଙ୍କୁ ଖାଇଦେଲୁ, ମତେ ବି ଖାଇଦେ। ମୋ ଛୁଆଙ୍କ ବିନା ମୁଁ ରହିପାରିବିନି।
ଆଚ୍ଛା, ତାହେଲେ ଭଲ କଥା, ମୋ ପାଖକୁ ଆସେ, ଏବେ ମୁଁ ତତେ ମୋ ପେଟରେ ଭର୍ତ୍ତି କରିଦେବି।
ନାଇଁ, ମୋର ଶେଷ ଇଚ୍ଛା, ତୁ ମୋ ଛୁଆଙ୍କୁ ଯୋଉଠି ଖାଇଥିଲୁ ମତେ ସେଇଠି ଖାଇଦେ, ମୋ ଆତ୍ମାକୁ ଶାନ୍ତି ମିଳିବ।
ଏତେ ଛୋଟ ଇଚ୍ଛା ମୁଁ ତ ପୂରଣ କରିଦେବି। ଚାଲ ଚାଲ, ସେ ଗଛ କତିରେ ତତେ ଖାଇବି ମାରିକି। ତାପରେ ଟିକି ଚଢ଼େଇ ଚିଲକୁ ସେ ବରଗଛ ପାଖକୁ ନେଇକି ଯାଏ। ଉପରେ ପାରା ପଞ୍ଜୁରୀ ଧରିଥାଏ। ଯେମିତି ଚିଲ ଆସି ସେଠି ପହଞ୍ଚେ, ପାରା ପଞ୍ଜୁରୀ ପକେଇ ଦିଏ। ଚିଲକୁ ସେମାନେ ବନ୍ଦୀ କରିଦିଅନ୍ତି ଆଉ ଜଙ୍ଗଲର ପକ୍ଷୀମାନେ ଏଥର ଶିକାରୀ ଚିଲଠୁ ମୁକ୍ତି ପାଆନ୍ତି। ଗୋରିକାଉ ଏବେ କୁଆଁରୀ ଥାଏ, ସେ ବାହା ହେଇନଥାଏ। ହେଲେ ସେ ବହୁତ ମୋଟି ଥାଏ, ସବୁବେଳେ ଖାଉଥାଏ। ତା ମା ଟେନସନରେ ରହୁଥାଏ କି ୟାକୁ କିଏ ବାହା ହବ।
ମା, ଲଞ୍ଚ ଟାଇମ ହେଇଗଲାଣି, ଯା ଖାଇବା କର, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ଏପଟରେ ତୋ ବାହାଘର ଟେନସନରେ ମରିଯାଉଛି, ତୋର ଖାଲି ଖାଇବାକୁ ପଡ଼ିଛି। ତୋର ଓଜନ କମେଇବାରେ ନା ନାହିଁ।
ମା, ମୁଁ ବାହାଘରର ଗୋଟେ ମାସ ପୂର୍ବରୁ ଡାଏଟ କରିବା ଷ୍ଟାର୍ଟ କରିବି। ଏବେ ତ ପ୍ଲିଜ ମୋ ପାଇଁ ଖାଇବା ରାନ୍ଧେ।
ହଉ ହଉ, କିନ୍ତୁ ତୁ ଟିକେ କମ୍ କମ୍ ଖା। ଖାଇବା କରିଦଉଛି ତୋ ପାଇଁ। ତାପରେ ଗୋରି କାଉର ମା ରୋଷେଇ କରିବାକୁ ରୋଷେଇ ଘରକୁ ଚାଲିଯାଏ। ଗୋରି ସେମିତି ବସାରେ ବସି ରହେ। କାଳୁ କାଉ କାଠ ଫ୍ୟାକ୍ଟ୍ରିରେ କାମ କରୁଥାଏ। ବର୍ଷା ହବ ବୋଲି କିଛି ଖବର ମିଳିଛି କି ନାହିଁ? ପାଣିପାଗର ପକ୍ଷୀମାନେ ତ କିଛି ଖବର ଦେଇନାହାନ୍ତି। ବର୍ଷାର ଏବେ କିଛି ସୂଚନା ନାହିଁ। ତାହେଲେ ଆମକୁ ଭୋଜନ ଏକାଠି କରି ରଖିବାକୁ ପଡ଼ିବ। ଯଦି ବର୍ଷା ନ ହୁଏ, ଜଙ୍ଗଲରେ ତ ଶୁଖା ପଡ଼ିଯିବ। ଆରେ ନା ନା, ଏମିତି କଥା କହନି। ବର୍ଷା ନହେଲେ ପକ୍ଷୀମାନେ ସବୁ ହଇରାଣ ହେଇଯିବେ। ତାପରେ କାଳୁ ଆଉ ଟୁନା ଶୁଖିଲା କାଠ ସବୁ ଏକାଠି କରିବାରେ ଲାଗିଯାଆନ୍ତି। ଏମିତି କିଛି ଦିନ ବିତିଯାଏ। ଗୋରି କାଉର ମା ଟିକି ଚଢ଼େଇ ପାଖକୁ ଆସେ। ମୁଁ ବହୁତ ମଜବୁର ହେଇକି ତୋ ପାଖକୁ ଆସିଛି ଟିକି। ଗୋରୀକୁ ତ କେହି ବାହା ହବାକୁ ରାଜି ହଉନାହାନ୍ତି। ସେ ତୋରି କ୍ଲାସମେଟ୍। ତୁ ତୋର ଘର ବସେଇ ଦେଲୁଣି, ହେଲେ ଗୋରୀ ମୋଟିକୁ କେହି ଯଦି ରାଜି ହଉଛନ୍ତି, ବହୁତ ଟଙ୍କା ଡିମାଣ୍ଡ କରୁଛନ୍ତି। ମୁଁ କୋଉଠୁ ଆଣିବି?
ମାଉସୀ, ତମେ ଟେନସନ ନିଅନି, ମୁଁ ଗୋରୀ ପାଇଁ ଗୋଟେ ଭଲ ପ୍ରସ୍ତାବ ନିଶ୍ଚୟ ଦେଖିବି।
ତାପରେ ଗୋରୀର ମା ସେଠାରୁ ଚାଲିଯାଏ। ସନ୍ଧ୍ୟା ହେଇଯାଏ। ଟିକି ଚଢ଼େଇର ସ୍ୱାମୀ ଘରକୁ ଫେରି ଆସେ।
ଟୁନା, ଗୋଟେ ବହୁତ ଜରୁରୀ କଥା ଥିଲା।
ହଁ ଟିକେ କୁହ, କି କଥା? ଟୁନା, ତମେ ତ ବାହାରକୁ ସବୁବେଳେ ଯାଉଛ, ବାହାର ପକ୍ଷୀମାନଙ୍କ ସହ ଉଠା ବସା ତମର। ତମ ନଜରରେ ଯଦି ଗୋଟେ ଭଲ ପୁଅ କାଉ ଅଛି କୁହ। ହଁ, ମୋର ଗୋଟେ ସାଙ୍ଗ ଅଛି, କାଳୁ କାଉ।
ମୋ ସାଙ୍ଗ ଯୋଉ ଗୋରୀ କାଉ, ତାର ମା ଆଜି ଆସିଥିଲା।
ମୁଁ ତ କାଳୁ ସହ କଥା ହେଇଯିବି, ହେଲେ ଗୋରୀ କେତେ ମୋଟି ତମେ ନିଜେ ଭାବ।
ହଁ ଟୁନା, ହେଲେ ଥରେ ତ ଦେଖ।
ତା ପରଦିନ ମିଟ୍ କରିବାକୁ କାଳୁ ଆସି ନଦୀ ପାଖରେ ଅପେକ୍ଷା କରେ। ଗୋଟେ ଚିପ୍ସ ପ୍ୟାକେଟ ଧରି ଗୋରୀ ସେଠାକୁ ଆସେ।
କଣ, ତମେ ସେଇ ପିଲା?
ହଁ, ମୁଁ କାଳୁ। ମୁଁ ହେଲି ଗୋରୀ। ମତେ ଟୁନା ପଠେଇଛି ତମକୁ ମିଟ୍ କରିବାକୁ।
ଆଉ ମତେ ମୋ ସାଙ୍ଗ ଟିକି ପଠେଇଛି।
ତାପରେ ସେ ଦି ଜଣ ପରସ୍ପରକୁ ରାଜି ହେଇଯାଆନ୍ତି। ତାଙ୍କର ବାହାଘର ବି ହେଇଯାଏ।
କାଳୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି, ପ୍ଲିଜ କିଛି ଖାଇବା ଆଣିକି ଦିଅ।
ଏବେ ଏତେ ରାତିରେ କଣ ଆଣିବି? ଟିକେ ରହିଯ, ସକାଳୁ ଆଣିଦେବି। ତାପରେ ରାତି ପାହିଯାଏ। ଏମିତି ଧୀରେ ଧୀରେ ଜଙ୍ଗଲରେ ଶୁଖା ପଡ଼େ। ବର୍ଷା ହେବାର ନାଁ ନେଉନଥାଏ। ମିଠୁ, ଜଙ୍ଗଲରେ ଶୁଖା ପଡ଼ିଲାଣି, କେଜାଣି କେବେ ବର୍ଷା ହବ। ହଁ, ଆମ ଚଢ଼େଇମାନଙ୍କ ଭରସା ତ କେବଳ ଭଗବାନ। ଭଗବାନଙ୍କୁ ନ ଡାକିଲେ ବର୍ଷା କେମିତି ହବ? ଏମିତି ଏମିତିରେ ଆହୁରି ବହୁତ ଦିନ ବିତିଯାଏ, ତଥାପି ବର୍ଷା ହେଉନଥାଏ। ଗୋରୀ, ଆମ କାଠ ଫ୍ୟାକ୍ଟ୍ରିଟା ଏବେ ଶୁଖା ପାଇଁ ବନ୍ଦ ପଡ଼ିଛି। ବର୍ଷା ହେଲେ ପୁଣି ଫ୍ୟାକ୍ଟ୍ରି ଖୋଲିବ।
ହଁ, ମୋର କଣ ଯାଉଛି, ତମ ଫ୍ୟାକ୍ଟ୍ରି ବନ୍ଦ ହେଲା। ଆଜି କଣ ଖାଇବା କୁହ?
ତୁ ପାଗଳ ନା କଣ? ମୁଁ ତତେ କଣ କହୁଛି? ଆମ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ତତେ ଖାଲି ଖାଇବାର ପଡ଼ିଛି। ହଉ ହଉ କାଳୁ, ଆଜିଠୁ ମୁଁ କମ୍ ଖାଇବି। ତାପରେ ସବୁ ପକ୍ଷୀମାନେ ଗୋଟେ ବଡ଼ ଗଛ ପାଖରେ ଏକାଠି ହୁଅନ୍ତି।
ଏବେ ଆମେ କଣ କରିବା? ଯଦି ଆମକୁ ପାଣି ପିଇବାକୁ ନ ମିଳିବ, ଗଛରେ ପାଣି ଦବାକୁ ନ ମିଳିବ, ସୁଖାରେ ତ ଆମେ ମରିଯିବା। ସେଥିପାଇଁ ଗୋଟେ କୂଅ ଖୋଳିବାକୁ ପଡିବ। କିନ୍ତୁ ଆମକୁ ପ୍ରଥମେ ଦେଖିବାକୁ ପଡିବ କି ଜମି ନରମ ହେଇଥିବା ଦରକାର। ଯଦି ଜମି ନରମ ହେଇଥିବ, ତାହେଲେ ତା ତଳୁ ପାଣି ଆସିବ।
ଗୋରୀ, ତୋ ପେଟ ଖାଲି ମୋଟା ନୁହେଁ, ତୋ ବୁଦ୍ଧି ବି ମୋଟା। ତୁ ଚୁପ୍ କର। ଟିକି ଭଉଣୀ, ତୁ କହ, ଆମେ କଣ କରିବା?
କାଳୁ ବିଲକୁଲ ଠିକ କହୁଛି। ଏତେ ଭଲ ଆଇଡିଆ ତ ମୋ ଦିମାଗରେ ବି ଆସିନି।
ହଁ, ଗୋରୀ ତ ଗୋଟେ ବେଷ୍ଟ ଆଇଡିଆ ଦେଇଛି କାଳୁ। ତାପରେ ସେମାନେ ଜଙ୍ଗଲରେ ବୁଲି ବୁଲି କୂଅ ଖୋଳିବାକୁ ଉପଯୁକ୍ତ ଜାଗା ଖୋଜନ୍ତି। ଗୋଟେ ଜାଗା ମିଳେ, ଯୋଉଠି ଏବେ ଅଳ୍ପ ଅଳ୍ପ ଘାସ ଉଠିଥାଏ।
ଏଇ ଜାଗାଟା ଠିକ, ବାକି ଜାଗା ବହୁତ ଶୁଖିଲା। ଯାଅ, ଖୋଳିବା ପାଇଁ କିଛି ଜିନିଷ ନେଇ ଆସ।
ତାପରେ ଖୋଳିବା ପାଇଁ ବେଲଚେ ସବୁ ପକ୍ଷୀମାନେ ନେଇ ଆସନ୍ତି। ସାଙ୍ଗ ହେଇ ସମସ୍ତେ ଗାତ ଖୋଳନ୍ତି। ଜମି ତ ଉପରୁ ନରମ ଥାଏ, ହେଲେ ଭିତରୁ ଭାରି ଟାଣ ହେଇଯାଇଥାଏ। ୟା ତଳେ ପାଣି ନାହିଁ ବୋଧେ, ସେଇଥିପାଇଁ ଜମି ପୁରା ପଥୁରିଆ ଲାଗୁଛି।
ନାଇଁ, ଅଟକନି, ଆହୁରି ଖୋଳ, ପାଣି ବାହାରିବାର ଚାନ୍ସ ଥାଇପାରେ।
ତାପରେ ସନ୍ଧ୍ୟା ହେଇଯିବାରୁ ପକ୍ଷୀମାନେ ଚାଲିଯାଆନ୍ତି। ପରଦିନ ସେମାନେ ଆସନ୍ତି ଆହୁରି ଅଧା ଖୋଳିବାକୁ, ହେଲେ ସେଠି କାଳି ବିଲେଇ ଆଉ ଚିଲ ଅଲରେଡି ଥାଆନ୍ତି। ତମେ ଦି ଜଣ ଏଠିକି କାଇଁ ଆସିଛ? ଆମ କାମ କରିବାକୁ ଦିଅ, ନହେଲେ ଯେମିତି ହଇରାଣ ହଉଛୁ ଆମେ ସବୁ ମରିଯିବୁ ଗରମ ଶୁଖିଲାରେ। ଆରେ ନାଇଁ ମିଠୁ, ଆମେ ବି ଏଇ ଶୁଖା ଆଉ ଶୋଷରେ ମରିଯାଉଛୁ। ଆମେ ଦି ଜଣ ତମର ସାହାଯ୍ୟ କରିବୁ, ପାଣି ବାହାର କରିବା।
ନାଇଁ, ଆମେ କଣ ପାଇଁ ତମର ବିଶ୍ୱାସ କରିବୁ? ଆମେ ତମ ପାଖକୁ ଗଲେ ତମେ ଆମକୁ ମାରି ଖାଇବ।
ଆଚ୍ଛା, ତାହେଲେ ଗୋଟେ ଟେପ୍ ଆଣ, ଆମ ମୁହଁରେ ଆମେ ଲଗେଇଦବୁ, ତାପରେ ଠିକ ହବ ତ? ହଁ, ଟେପ୍ ଲଗେଇଲେ ଆମର ବିଶ୍ୱାସ ଆସିବ।
ଆରେ ନାଇଁ, ତମେ ଏତିକି କହିଲ କାଫି। ଏବେ ଆମର ତମ ଉପରେ ଫୁଲ ବିଶ୍ୱାସ।
ତାପରେ ପକ୍ଷୀମାନେ ସବୁ ମିଶି କୂଅ ଖୋଳିବାକୁ ଲାଗନ୍ତି। ଖରାବେଳ ହୁଏ, ତାପରେ ସନ୍ଧ୍ୟା ହୁଏ, ରାତି ବି ହେଇଯାଏ। ହଠାତ୍ କିନା ଚିଲ ଖୋଳୁଥିବା ଜାଗାରୁ ପାଣି ଟିକେ ଟିକେ ବାହାରିବାକୁ ଲାଗେ। ପାଣି, ପାଣି, ପାଣି ଆସିଗଲା ଚଢ଼େଇମାନେ! ତାପରେ ପକ୍ଷୀମାନେ ବହୁତ ଖୁସି ହେଇଯାଆନ୍ତି। ସମସ୍ତେ ଆଉ ଟିକେ ଖୋଳି ଦିଅନ୍ତି। ତାପରେ ବାହାରକୁ ବାହାରି ଆସନ୍ତି। କୂଅରେ ଧୀରେ ଧୀରେ ପାଣି ଭର୍ତ୍ତି ହେଇଯାଏ। ପକ୍ଷୀମାନେ ଗୋଟି ଗୋଟି କରି ପାଣି ପିଅନ୍ତି।